ନମସ୍କାର, ମୁଁ ନିହାର ରଞ୍ଜନ ମହାନ୍ତି, ତୃଷ୍ଣା ମିଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯାହାକୁ ନେଇ ଗଢ଼ା ଲୋକକଥା ଓ କାହାଣୀ, ତା ସହିତ ଯୋଡ଼ା ଧାର୍ମିକ ବିଶ୍ୱାସ, ତାକୁ ନେଇ ତିଆରି ହୋଇଛି ଅନେକ ରହସ୍ୟ, ତା ସହିତ ଯୋଡ଼ା ମଣିଷର ଜୀବନ ଓ ରହସ୍ୟ, ଉତ୍ସାହ, ଉଦ୍ଦୀପନା, ବିଶ୍ୱାସ, ଉତ୍କଣ୍ଠାର ଅନ୍ୟ ନାମ ମତ୍ସ୍ୟଗନ୍ଧା। ଚାଲନ୍ତୁ ଦେଖିବା ମତ୍ସ୍ୟଗନ୍ଧା ଓ ଜଳମଣି କ'ଣ। ପୌରାଣିକ ପୃଷ୍ଠାର, ଇତିହାସ ପୃଷ୍ଠାରୁ, ବର୍ତ୍ତମାନର ପରିସ୍ଥିତିରୁ ଯେଉଁ ଘଟଣାଟି ଆପଣଙ୍କୁ ମୁଁ ଦେଖେଇବି, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଦେଖିଲା ବେଳେ ଆପଣଙ୍କର ମତ ଜଣାଇବେ। ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, କମେଣ୍ଟ, ଆପଣଙ୍କ ମତ ନିଶ୍ଚିତ ଦେବେ। ଆସନ୍ତୁ ଦେଖିବା ମତ୍ସ୍ୟଗନ୍ଧା ଜଳମଣି। ଜାଣନ୍ତି, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆଗ ଏ ମତ୍ସ୍ୟଗନ୍ଧା କେଉଁଠି ଆଉ କାହିଁକି ଉପଯୋଗୀ ହେଉଛି ଆଉ ମତ୍ସ୍ୟଗନ୍ଧା କ'ଣ? କୀଚକ ବାହୁବଳି ବିରାଟ ରାଜା, ମହାଭାରତ ପୃଷ୍ଠାରୁ ଗୋଟିଏ ଫର୍ଦ୍ଦ, ଯେଉଁଟାକି ଆପଣମାନେ ବି ଜାଣିଥିବେ, ମୁଁ ବି ଜାଣିଛି, ତା'ର କିଛି ପ୍ରମାଣ, ଯାହାକି କୀଚକ ବା କୀଚକ ରାଜାର ଆରାଧ୍ୟ ଦେବୀ ମା କୀଚକେଶ୍ୱରୀଙ୍କର ଛୋଟିଆ ନମୁନା, ଯାହାକି ଇତିହାସ ପୃଷ୍ଠାରେ ଲେଖା ହେଇଛି। କୀଚକ ବିରାଟ ରାଜାଙ୍କର ଆରାଧ୍ୟ ଦେବୀ, କୁଳଦେବୀ ହେଲେ କୀଚକେଶ୍ୱରୀ। ସେଇ ମନ୍ଦିର ରାଜା କୀଚକ ରାଜାଙ୍କର ରାଜୁତି ପରେ ମନ୍ଦିର ଭଗ୍ନାବଶ ମାଟିରେ ପୋତି ହୋଇଯାଇଥିଲା କି କୌଣସି କାରଣବଶତଃ ମାଟିରେ ପୋତି ଦିଆଯାଇଥିଲା। ଭଞ୍ଜବଂଶର ରାଜା ପ୍ରଥମ ରାଜା ମାଟିରେ ଉଦ୍ଧାର କରିଥିଲେ ମନ୍ଦିରକୁ। ମନ୍ଦିରକୁ ଉଦ୍ଧାର କରିବା ପରେ ମନ୍ଦିରର ମୂର୍ତ୍ତି ପୁଣି ଥରେ ପୂଜା ପାଇଥିଲେ। ଭଞ୍ଜବଂଶର ପ୍ରଥମ ରାଣୀ କାଞ୍ଚନବାଳା ଦେବୀ, କାଞ୍ଚନବାଳା ଦେବୀଙ୍କର ଏକ ପ୍ରିୟ ପଥର ଯେ ସେ ତାର ପଥର ଇତିହାସ କହିପାରିବି ନାହିଁ ଭାଇ, କିନ୍ତୁ କାଞ୍ଚନବାଳା ଦେବୀ ତାଙ୍କର ନିଜର ରତ୍ନ ପଥରଟିକୁ ମନ୍ଦିରରେ ଦାନ କରିଥିଲେ। ଆଉ ସେଇଦିନଠାରୁ ମା କୀଚକେଶ୍ୱରୀଙ୍କ ମସ୍ତକରେ ଏହି ପଥରଟି ଲାଗି ଆସିଛି। ଏହି ପଥରର ଗୁଣଗାରିମା ଆପଣ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ଅନୁଭବ କରିବେ, ଯାହାକି ପାଣିରେ ପଡ଼ିଲେ ଜଳିବ, ଯେକୌଣସି ତରଳ ପଦାର୍ଥରେ ପଡ଼ିଲେ ଜଳିବ। ତାର ପରୀକ୍ଷଣ ପ୍ରତି 2 ମାସରେ ଥରେ ତାଙ୍କର ଟ୍ରଷ୍ଟି କରାଯାଏ। କାଳେ କାର ପଥରଟାକୁ କିଏ ବଦଳାଇ ଦେଇଥିବ କି? ଏଇ ପରୀକ୍ଷଣ ହେଲାବେଳେ ମୁଁ ଆପଣଙ୍କୁ କିଛି ମାତ୍ର ପରୀକ୍ଷଣ ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବେ ପରୀକ୍ଷଣଟି। ଭିଡ଼ିଓଟି ଦେଖେଇଲି, ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର ଭିଡ଼ିଓର ମତ ଆପଣ ଦେବାକୁ ଭୁଲିବେନି। ମୁଁ ଆପଣଙ୍କ ମତ ଅପେକ୍ଷାରେ ରହିଲି। ନମସ୍କାର।